ଜିଲ୍ଲା କୋଇଡ଼ା ବ୍ଲକ ଏସ୍ଆର୍ ରୁଙ୍ଗୁଟା ଗ୍ରୁପର କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟ କରିବାକୁ ପଡ଼ୋଶୀ ରାଜ୍ୟ କୋଲକାତାରୁ 61 ଜଣ ଶ୍ରମିକ ଆସିଥିଲେ ଓ ପ୍ଲାଣ୍ଟରେ କାର୍ଯ୍ୟ କରୁଥିଲେ। କିନ୍ତୁ ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣ ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଲକଡାଉନ୍ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରୁ କୋଇଡ଼ା ଅଞ୍ଚଳରେ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକମାନେ ନିଜ ନିଜ ଘରକୁ ଯାଇ ନପାରି ଫସି ରହିଛନ୍ତି। କୋଇଡ଼ା ଅଞ୍ଚଳରେ ଫସି ରହିଥିବା ବାହାର ପ୍ରବାସୀକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରେ ଫସି ରହିଥିବା 61 ଜଣ କଲିକତା ଶ୍ରମିକମାନଙ୍କୁ ପ୍ରଶାସନ ତରଫରୁ ମାସ୍କ ଦେଇ ପିନ୍ଧିବାକୁ କୁହାଯାଇଥିଲା ଓ ବିର୍ସା ମୁଣ୍ଡା ଆଦିବାସୀ ସଂଘ ତରଫରୁ ଶ୍ରମିକମାନଙ୍କୁ ବିସ୍କୁଟ ଓ ପାଣି ବୋତଲ ସହାୟତା କରାଯାଇଥିଲା। ନିଜ ରାଜ୍ୟକୁ ଫେରିବା ପାଇଁ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ, ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ଉପସ୍ଥିତିରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସନତ କୁମାର ପଶୁପାଳ 61 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି 61 ଜଣ କଲିକତା ଶ୍ରମିକମାନେ ଆସନ୍ତାକାଲି ଶୁକ୍ରବାର ସକାଳେ କୋଇଡ଼ାରୁ ଦୁଇଟି ଘରୋଇ ବସ୍ ଯୋଗେ କଲିକତା ଯିବେ ବୋଲି କୋଇଡ଼ା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନର ଏହି ମହାନ କାର୍ଯ୍ୟକୁ ଶ୍ରମିକମାନେ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ ଓ କୋଇଡ଼ା ଅଞ୍ଚଳବାସୀ ପ୍ରଶାସନକୁ ପ୍ରଶଂସା କରିଛନ୍ତି। ବଣାଇଁରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।